ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ।
ସେଇଟା ହିଁ ମନା କଲା ନାଇଁ କି?
ମାଉସୀ ଭାରି ସ୍ନେହୀ। ଠିକ ଅଛି,
ଭଲ କରିଛ।
ହଉ। ହଁ
ଯାତ୍ରା ବୋଲି ଯଦି ଜାଣିଥାଏ, ମୁଁ ଆକ୍ଚୁଆଲି ଯାତ୍ରା ଦେଖିବା ନା ସତ, କାହିଁକିନା ପଢ଼ା ରହିଲା, ବାହାରେ ରହିଲି।
ଆଜ୍ଞା
ଆପଣ ଭିଡ଼ିଓରୁ ଜାଣି ମୁଁ ଆଜି ଆସିଲି ଗାଁରେ ହେଇକି ଆଜି ଆଇଲି, କାହିଁକିନା ଛୁଟି ଅଛି ଶନିବାର, ଆସିକି ଆଜି ଦେଖିବାକୁ ଆସିଲି।
ଆଜ୍ଞା, ଯାହା ହଉ ଭାଇ, ଭଲ ଲାଗିଲା। ଯାହା ହଉ, ଯାତ୍ରାକୁ ମଧ୍ୟ ଆପଣ ଉପଭୋଗ କରନ୍ତୁ, ଯାତ୍ରା ବି ଦେଖନ୍ତୁ।
ଆଉ ଭିଡ଼ିଓ ତ ଆପଣ ସବୁ ଦେଖୁଥିବେ,
ଯାତ୍ରାରୁ ବହୁତ ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ରହିଛି।
ଆପଣ ପୁଅ ଯାହା ହଉ ସେ ଭିଡ଼ିଓ ବି ଦେଖିଛି, ମନ୍ଦିର ଯାଇକି ସେ ଯାହା ହଉ ଚାଲିଛି।
ଆଜ୍ଞା ଆଜ୍ଞା, ଯାଉ, ଆପଣ ପ୍ରତି ଭିଡ଼ିଓ ଦେଖୁଛନ୍ତି, ବହୁତ ଭଲ ଲାଗିଲା ଭାଇ ଆପଣଙ୍କ କଥା ଶୁଣି।
ତ ନା ଆପଣ ଭିଡ଼ିଓ ଦେଖିବାର କାରଣ ଆପଣ ସେଥିରେ କୌଣସି ବାତ୍ରାମି ନାହିଁ, ଆଉ ସଂସ୍କୃତି ନାହିଁ, ଆପଣ ଭାଷା ସବୁ ସାହିତ୍ୟିକ ଭାଷା ସବୁ, କୌଣସି ଏ ଆଜିକାଲି ଯେଉଁ ୟୁଟ୍ୟୁବର ବ୍ଲଗର କରୁଛନ୍ତି ମାନେ ବାତ୍ରାମି ଇଏ ସିଏ ଭାଷା ସବୁ, ଆପଣ ବହୁତ ଭଲ ଲାଗେ।
ନା, ମୁଁ ଟିକେ ସିମ୍ପଲ ଲାଇଫକୁ ପସନ୍ଦ କରେ।
ମାନେ ଓଡ଼ିଆ ସଂସ୍କୃତି କି ଯଦି ବଞ୍ଚେଇବାରେ ମୁଁ କହିବି ଅବଦାନ ଯଦି ଥାଏ, କୃଷ୍ଣ ଭାଇଙ୍କର ଅବଦାନ ଥାଏ। ଆଉ ଯାତ୍ରାକୁ ବି ଯଦି କିଏ ଆଗକୁ ନେଉଥାଏ, ଯଦି ଆଡ଼ଭର୍ଟାଇଜ କରୁଥାଏ କିଏ, କୃଷ୍ଣ କୁମାର।
ହେ ଭଗବାନ, Thank you ଭାଇ, ଏଇ ଭଲ ପାଇବା ରହୁ।
ଆଉ କୋଣାର୍କ ଗଣନାଟ୍ୟର ବି ଯଦି ପ୍ରଚାର ହେଉଥାଏ, ପ୍ରକୃତ ପ୍ରଚାର ମୁଁ କହିବି, ଏଇଟା ମୁଁ କହୁନି ଯେ ମୁଁ ତମ ପାଖରେ ଅଛି, ଏଇଟା ମୋ ସତ ମାନେ ହାର୍ଟରୁ କହୁଛି, କୃଷ୍ଣ ଭାଇଙ୍କ ପାଇଁ କୋଣାର୍କର 70-80% ପ୍ରଚାର ହେଇଯାଉଛି।
ହେ ଭାଇ। ତ ଫ୍ରେଣ୍ଡସ୍, ଆଜି ଆମର ସିଫ୍ଟିଂ କୋଣାର୍କ ଗଣନାଟ୍ୟ। ଆମେ ଥିଲୁ ତାଳୁଆ ବାଲିକୁଦା, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟସ୍ଥ ତାଳୁଆ ବାଲିକୁଦା। ଆଉ ଆମେ ଏଇ ଜାଗାକୁ ଆସିଥିଲୁ 2023 ମସିହାରେ। 2 ବର୍ଷ ପରେ 4 ଦିନ ପାଇଁ ଆସିଥିଲୁ ପୁଣି ଥରେ। ଆଉ ଆଜି ଆମର କ୍ୟାମ୍ପ ସରିଯାଇଛି। ଆଉ ଯେଉଁ ରୁମ୍ରେ ଆମେ ରହୁଥିଲୁ ଆମର ବରପଦା କେଦାର ନନାଙ୍କ ଘରେ, ଆମେ ସେଇ ଘରେ ହିଁ ବର୍ତ୍ତମାନ ଅଛୁ। ଆଉ ଗତ ଥର ଆମେ କ'ଣ କରିଥିଲୁ ନା, ଆମେ 3 ଜଣ ଯାତ୍ରା ସରିଲା ପରେ ଖାଇ ପିଇକି ଯାଇଥିଲୁ, ପଖାଳ, ବାଇଗଣ ପୋଡ଼ା, ଏମିତି ସବୁ ବଗେରା ବଗେରା ଆଇଟମ୍। ମୋର ତ ସବୁ ଆଇଟମ୍ କଥା ମନେ ପଡ଼ୁନି। ଆଜି ମଧ୍ୟ ଆମେ ବାହାରିବୁ ଏଇ ଜାଗାରୁ। ତେଣୁ ରାତି ଯାତ୍ରା ସରିଲା ପରେ ମେଲୋଡ଼ି ପରେ ଆମେ ଆସିକି ଶୋଇଥିଲୁ, ତାପରେ ଉଠିକି ବର୍ତ୍ତମାନ ଯିବୁ। 3 ଜଣ ଅଛୁ। ଏପଟେ କାଳିଆ ସାର୍, ଶ୍ରୀଧର ଭାଇ କାଳିଆ ସାର୍ ଗାଧେଇ ତାଙ୍କ ଗାଡ଼ି ପୂଜା କରୁଛନ୍ତି। ଏପଟେ କାଳିଆ ସାର୍ ଗାଧେଇକି ତାଙ୍କ ଗାଡ଼ି ପୂଜା କରୁଛନ୍ତି। ଆମର ଜିନିଷପତ୍ର ପ୍ୟାକିଂ ସରିଲାଣି, ବାହାରିବୁ। ଆଉ କ'ଣ କାଳିଆ ଭାଇ, ତମର ଗାଡ଼ି ପୂଜା ସରୁନି? ସକାଳୁ ସକାଳୁ ଗାଧେଇକି ବ୍ରାହ୍ମଣ ନନା ବର୍ତ୍ତମାନ ପୂଜା କରୁଛନ୍ତି। ଆଉ ଆମେ କାଲି ପୂଜା କରିଦେଇଥିଲୁ। ଆଉ ଠିକ୍ ଅଛି, ସରିଲା। ଗଲା ଥର ଖାଇକି ଯାଇଥିଲେ, ଏଥର ବି ପୁଣି ବରାଦ ହେଲାଣି ଖାଇବା ପିଇବା ପାଇଁ 2 ବର୍ଷ ପରେ। କାଳିଆ ସାର୍ ପୁଣି ମାଉସୀ କଲିଣି, ଖାଇ ପିଇକି ଯିବ।
ମୋର ତ ବିନା ପିଆଜ ରସୁଣ। ଆଉ
ହଁ ଠିକ୍ ଅଛି, ତମେ ବିନା ପିଆଜ ରସୁଣ ପ୍ରସ୍ତୁତି ଖାଦ୍ୟ ତମେ ସେବନ କର, ଠିକ୍ ଅଛି। ଏବଂ ପୁଣି ଥରେ ସେଇ ଘର 2 ବର୍ଷ ପରେ ଏଠି ବଢ଼ା ହେଇଗଲାଣି ଖାଦ୍ୟ। ମାଉସୀ ଆମ ପାଇଁ କାଟୁଛନ୍ତି ଆମ୍ବ, ଖାଇ ପିଇକି ଯିବା। ମାଉସୀ, 2 ବର୍ଷ ପରେ ତମ ଘରେ ପୁଣି ଥରେ ଆଜି ଭୋଜନ କରିବା। ଆଉ ସବୁବେଳେ ଏଠି ଭୋଜନ ଥିଲା, କିନ୍ତୁ ଭିଡ଼ିଓ ହେଇପାରୁନଥିଲା। ଆଉ
ଏ ବାପା, ଏଇଠି ଏଇ ପାଖରେ ବସ।
ଆଚ୍ଛା, ନା ମୁଁ ଏପଟେ ବସିବି।
ଆଉ ସେ ବଦଳେଇ ଦବ, ପିଆଜ ରସୁଣ
କୋଉଠି ସାଧା କ'ଣ? ପିଆଜ ରସୁଣ
ଏ ଯୋଉ କାଳିଆ ଭାଇ, କାଳିଆ ଭାଇ।
କୋଉଟା ଦିଅ?
ଆମ ବଡ଼ ଭାଉଜ। ହଁ, କାଳିଆ ଭାଇର ଅଲଗା ଦିଅ। କାଳିଆ ଭାଇ ପିଆଜ ରସୁଣ ଖାଇବେନି ତ। ଆମ ବଡ଼ ଭାଉଜ, ଜୟ ଜଗନ୍ନାଥ। ନାଇଁ, ଭାଉଜକୁ ଟିକେ ଆମେ ହଇରାଣ କଲୁ 4 ଦିନ ଏଇଠି। ଆଉ ହଇରାଣ କ'ଣ, ସିଏ ଚାହାଠୁ ଆରମ୍ଭ କରିକି ଜଳଖିଆଠୁ ଆରମ୍ଭ କରିକି ପିଠା ଯାଏ ସବୁ କିଛି ସେ ଆମ ପାଇଁ ଦିଅନ୍ତି।
ହଇରାଣ ଖୁସି ହଉଛନ୍ତି, ସେ ଖୁସି ହଉଛନ୍ତି।
ସାନ ଭାଉଜ କୁଆଡ଼େ ଗଲେ? ସାନ ଭାଉଜ ଠିକ ଅଛି।
ଏଇଟା ବାପା, ଏଇ ତମେ ତମର ଖାଇବ।
ହଁ ହଁ, ଆମର ଅଲଗା ତାଙ୍କର ଅଲଗା, ହେଲା କି?
ପିଆଜ ରସୁଣ ଖାଇବେନି।
ହଉ ଠିକ ଅଛି, ଠିକ ଅଛି। ମାଉସୀ, ଆମେ ଗଲା ପରେ ପୁଣି ମନେ ପଡ଼ିବନି?
ହଁ, ନିଶ୍ଚିନ୍ତ ନା, ମନ ପକେଇବୁନୁ ନା।
ଆଚ୍ଛା, ନାଇଁ ମତେ ଖୁସି ଲାଗିଲା।
ତମେ ପୁଅ ଭଳିଆ।
ମୋ ପୁଅ ଯେତେବେଳେ ହେଇଥିଲା ମତେ ଫୋନ କରିଥିଲ, ଭାରି ଖୁସି ହେଇଥିଲ।
ହଁ, ମୁଁ ବହୁତ ଖୁସି।
ହଁ,
ଆମ ପୁଅ ଭଳିଆ ତମେ ଲାଗୁଛ, ଆଉ କେତେ ସ୍ନେହ ଶ୍ରଦ୍ଧା ପାଉଛି ଦଉଛି।
କ'ଣ ଅଛି ମାଉସୀ, ସଂସାରରେ କିଛି ନାହିଁ, ଟିକେ ସ୍ନେହ ଶ୍ରଦ୍ଧା ଏଇ ଭଲ ପାଇବାରେ ଆମେ ବାନ୍ଧି ହେବା କଥା।
ହଁ, କିଛି ନାହିଁ। ହଁ, ଭଲ ପାଇବାରେ। ହଁ,
ବଡ଼ ଭାଉଜ ଗଲା ପରେ ମନେ ପକେଇବନି ଆମକୁ?
ନିହାତି
ନିହାତି ମନେ ପକେଇବ, ଫୋନ କରିବ ହେଲା।
ତମେ ଜାଣିପାରିବନି ତ ଥରେ ଆସିଲେ।
ମନ ପକେଇଥିଲୁ ବୋଲି ଆସିଲ ନଉଟିକି।
ନା, ନିହାତି ନିହାତି। ନା, ଫୋନ ଫାନ୍ କରନ୍ତି ଭାଉଜ, ଫୋନ କରନ୍ତି, ଭାଇ ମଧ୍ୟ ଫୋନ କରନ୍ତି। ଠିକ ଅଛି। ସାନ ଭାଉଜ କୁଆଡ଼େ ଗଲେ? ଆସିବେ ତ? ହଁ, ହଉ ହଉ। ରୋଷେଇ ପ୍ରସ୍ତୁତ କରୁଛନ୍ତି ଆମ ପାଇଁ। ଆଉ ଯାହା ମୋ ଫେଭରେଟ୍ ଆଇଟମ୍ ତମେ ବାଇଗଣ ପୋଡ଼ା ଟିକେ କମନ୍ ରଖିଛ।
ଏଇଟା ବା ଖାଲି ଆଗେ ହାତ ପିଆଜ ହେଇଥିବ ତ, ଆଗେ ଚକୁଟିକି ବାହାର କରିଦିଏ, ତାଙ୍କର ଲୁଣ ଯଦି ନ ହେଇଥିବ।
ହଁ, ଶ୍ରୀଧର ଭାଇ, ଜୟ ଜଗନ୍ନାଥ। ଆରେ କ'ଣ କରୁଛ? କ'ଣ ଧୋଉଛ? କ'ଣ ପାନପତ୍ର? ପାନ ନା କ'ଣ? ପାନପତ୍ର ତମ ପାଇଁ, ତମେ ତ ପାନ ଖାଅନି।
ପତର ଖାଇବିନି ନା।
ଆଉ ପାନପତ୍ର ସେମିତି ଖାଇବ ନା? ଆଚ୍ଛା, ଏଇ ପରିବେଶ ଭିତରେ ଆମେ 4 ଦିନ ଚଳୁଥିଲୁ, ବହୁତ ବଢିଆ ଲାଗୁଛି ଜାଗା। ଆମ ଭାଉଜ ଘର, କେଦାର ନନାଙ୍କ ଘର। ସାନ ଭାଉଜ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯାହା ହଉ, ଆମ ଦେଶର ସିପାହୀ, ଆମ ହିନ୍ଦୁସ୍ତାନର ବୀର ପୁଅ, ବୀର ଯବାନଙ୍କ ଧର୍ମପତ୍ନୀ ଆମ ଭାଉଜ, ଇଣ୍ଡିଆନ ଆର୍ମି, ଇଣ୍ଡିଆନ ଆର୍ମିଙ୍କ ଗୃହିଣୀ। ଶ୍ରୀଧର ଭାଇ, ଆଜି ମଧ୍ୟ ଖାଇବା ବରାଦ ହେଇଗଲାଣି। ଭାଉଜମାନେ ଦି ଭାଉଜ ସକାଳୁ ଉଠିକି ଆମ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଆମେ ଏଠି ଦଇତା ନନା ଆଉ ପୂଜା ସମସ୍ତେ ରହୁଥିଲେ, କିନ୍ତୁ ସେ ଗଲେ ଆଉ ଆମ ଭାଉଜ ଆଣିଛନ୍ତି। ବଢ଼ିଆ ବଢ଼ିଆ, ଧନ୍ୟବାଦ। କଟକ ଝିଅ, ଆମ ଭାଉଜ ହେଉଛନ୍ତି କଟକ ଝିଅ। ସବୁ ରୋଷେଇ ପତ୍ର ଚାଲିଛି। ଆଉ ଯାଉ, ଦି ଭାଉଜଙ୍କର ଖୁସି କହିଲେ ନ ସରେ। ଏଇ ଆମର 3-4 ଦିନ ପୁରା ବିନ୍ଦାସ। ଶ୍ରୀଧର ଭାଇ, ଆସ, ଖାଇବା ଆସ। ଭାଇ, ବାଇଗଣ ପୋଡ଼ାରେ ପୁରା ଦିଲ ଲାଗିଗଲାଣି, ଜଲ୍ଦି ଆସ। ଭାଉଜ ଆସ ଖାଇବା। ଏଠି ଗୋଟେ କଣ ବାଦାମ କଣ ଝୁଲେଇଛ? ଆଚ୍ଛା, ହଁ, ମାନେ ବାଦାମ ଚାଷ ହୁଏ ନା କଣ? ଆଚ୍ଛା, ତମେ କେବେ ଯାଅ, ମାନେ ଜମି ବାଡିକୁ ତମେ କେବେ ଯାଅ? କେବେ ଯାଅନି? ଆଉ ସାନ ଭାଉଜ ତ ଆଜିକାଲିକା ଝିଅ, ସିଏ କଣ ଯିବେ? ଭାଉଜ, ଯାତ୍ରା ଦେଖିଲ ନା କୋଣାର୍କର ଏ ବର୍ଷ ଯାତ୍ରା? ତମେ ବି ଯାଇଥିଲ? ଆମର ରୋଜି ଭାଉଜ କଟକ। କଟକ କୋଉଠି ଘର? କଣ ଡିଗି ସାହି ନା କଣ ବା? ଜଗତପୁର, ଜଗତପୁର। ଏଇ ତ ପରିବାର ସ୍ନେହ, ପ୍ରେମ, ବନ୍ଧନ, ଭଲ ପାଇବାର। ସାନ ଭାଉଜ, ନାଟକ ଦେଖିଲ ତମେ? କୋଉ ନାଟକ ଦେଖିଲ କୋଣାର୍କର ଏଇ ବର୍ଷ?
ଜଗା ଧରିଛି ଜୀବନ ପଘା।
ଜଗା ଧରିଛି ଜୀବନ ପଘା। ଜୀବନ ପଘା ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ସତରେ ଧରିଛନ୍ତି। କେମିତି ଲାଗିଲା ନାଟକ?
ଭଲ ଲାଗିଲା।
ଆଚ୍ଛା, ତ ସେଇଥିରେ ତମ ଘରେ ଯିଏ ରହୁଥିଲେ ଯାତ୍ରା ଜଗତର ଟାଇଗର ଦୈତାରୀ ନନା, ତାଙ୍କ ଅଭିନୟ ଭିଲିଆନ।
ଭିଲିଆନ।
ଭଲ ଲାଗିଲା? ଡରିଲନି?
ଭଲ ଲାଗିଲା ନା।
ଆଉ ତମେ ତାଙ୍କ ମାନେ ତମ ଘରେ ସିଏ ରହୁଥିଲେ ନା, ସେଥିପାଇଁ ତମେ ଟିକେ ଡରନି ଆଉ ନା? କେମିତି କଣ 4 ଦିନ କଟିଲା? 4 ଦିନ କେମିତି କଣ କଟିଲା?
ଭଲ ଲାଗିଲା।
ହଁ, ପୁଣି ବଞ୍ଚିଥିଲେ 2 ବର୍ଷ ପରେ, ହେଲା କି? 2027ରେ ଯଦି ଆମେ ବଞ୍ଚିଥିବୁ ନିହାତି ଆସିବୁ ଆଉ।
ସେ କଥା କୁହନା ବାବା, ଜଗନ୍ନାଥ ଖାଲି ତମକୁ ଭଲରେ ରଖନ୍ତୁ।
ନିହାତି ଭଲ ରଖିବେ। ଇଏ ଆମର ପୁଅ।
ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ନାଁ କଣ?
ଆୟୁଷ କୁମାର ସାମଲ।
ଆୟୁଷ କୁମାର ସାମଲ। ଆଉ ତମ ବାବାଙ୍କ ନାଁ କଣ?
ଜ୍ୟୋତିକିଶୋର ସାମଲ।
ଆଉ ମାମାଙ୍କ ନାଁ?
ମୌସୁମୀ ନାୟକ।
ମୌସୁମୀ ନାୟକ। ତମର ବାବାଙ୍କ ସାମଲ, ମାଙ୍କ ନାୟକ। ଆଚ୍ଛା, ହଉ।
ସେଇ କଥା ବହୁତ ଲୋକ।
ହଁ, ଆଚ୍ଛା, ତ ତମେ କେବେ ତମ ବାବା କଣ କରନ୍ତି?
Indian army.
Indian ଆର୍ମିରେ ଅଛନ୍ତି। ଆଚ୍ଛା, ସେ ଭାରତୀୟ ସୈନିକ। ଆଉ ତମେ ବଡ଼ ହେଲେ କଣ ହବ?
ମୁଁ ବଡ଼ ହେଲେ ଇଣ୍ଡିଆନ ଆର୍ମି।
ବାह, ବଢିଆ। Thank you, God bless you. ଆଉ ମନ ଭିତରେ ଯୋଉ ଆଶା ଆକାଂକ୍ଷା ରହିଛି, ନିହାତି ଭାରତ ମା ପ୍ରତି ମାଟି ମାତୃକାର ସେବା କରିବା ପାଇଁ ଯୋଉ ମନ ଭିତରେ ରହିଛି ଆଶା, ଠିକ ଅଛି, ତମେ ମଧ୍ୟ ହୁଅ, ଆମ ଭାରତ ମାର ସୁଯୋଗ୍ୟ ପୁଅ ହୁଅ। ଠିକ ଅଛି, ଗଡ୍ ବ୍ଲେସ୍ you ବେଟା। ଜୟ ଶ୍ରୀ ଜଗନ୍ନାଥ।
ଚାମଚ ଖାଆନ୍ତେ।
ଆୟୁଷ, ଆୟୁଷ, ଆୟୁଷ। ଯାଉ, ତମ ପୁଅ ମଧ୍ୟ ଖୁସି ହେଇ କହୁଛି ଭାରତ ମାର ସୁଯୋଗ୍ୟ ସନ୍ତାନ ଆଉ ଯବାନ ହବ ବୋଲି। ନିହାତି ସମସ୍ତେ ଚାହାନ୍ତିନି ଯେ ଘରୁ ଦୂରେ ରହିକି ଏଇ ଯୋଉ ତାପମାତ୍ରା ଏତେ ଡିଗ୍ରୀ ସେଲସିୟସରେ କାମ କରିବା ପାଇଁ। ମାମା, ମାମା, ତମ ନାଁ କଣ?
କହିଦେ ଶ୍ରିୟା କହ।
ଶ୍ରିୟା। ମୋ ଭାଣିଜୀ ନାଁ ମଧ୍ୟ ଶ୍ରିୟା। ଏ ତମେ ଯୋଉ ଚକା ଗୋଟେ ଟୋପା କରିଛ, ମୋର ଗୋଟେ ଚକା ଟୋପା କରିଦେବନି? ଦିଟା ଟୋପା କରିଛି, ଦିଟା। ଆଉ ଗାଲରେ କାହିଁ ବାକି ରଖିଲ? ଗାଲରେ ଅଛି ନା କାହିଁ ଦେଖିଲେ ଟିକେ? ନାଇଁ, ଶ୍ରିୟା ପୁରା ନୀରବ ଶାନ୍ତ, ଦୁଷ୍ଟ ହୁଅନି ତମେ। ହଉ, ଟାଟା କରିଦିଅ, ଟାଟା, ଟାଟା କରିଦିଅ,
ଟାଟା କର, ଟାଟା କର, ଟାଟା କର।
ଟାଟା କରିଦିଅ ଶ୍ରିୟା।
ମାମା କରିବ ବା, ଟାଟା କରିଦେ।
ହଁ ହଁ ହଁ, ନାଇଁ, ସେ ରାଗିଛି, ସେ ଏବେ କରିବନି। ସେ କହୁଛି ନା ତମେ ଯିବା ଆସିବା ସମୟରେ ଆମ ଭିଡ଼ିଓ କରୁଛ, ତମେ ପୁଣି ଆସିବ କେବେ, ମୁଁ କାଳେ ମନେ ପକେଇବି। ରାଗିକି ଟାଟା କରୁନ ଅଭିମାନରେ ନା। ଗଡ୍ ବ୍ଲେସ୍ you Kunu Munu.
ବାବାକୁ ବାବା ଡାକି।
ହଁ, ଆମେ ପଳେଇବୁ।
ନାଚ ଖାଇ
ହଁ, ନାଚ ସରିଲା ମାଉସୀ, ପଳେଇବୁ ତମ ଗାଁରୁ। ଆଉ ଦିଥର ଆସିଲୁଣି, ଏଇ ଘରେ ଥିଲୁ।
ନାଚ ତ ଟିକେ ଦେଖିବାକୁ ନେଇ ଯାଇ ହଉନି ନା ଦେଖିବାକୁ।
ଆଚ୍ଛା ଆଚ୍ଛା, ପୁଣି ଆସିବ ଆଉ କଣ? କାଳିଆ ସାର୍ ବସ, ତମକୁ ଅପେକ୍ଷା କରୁଛୁ ଆମେ ଖାଇବା ପିଇବା ପାଇଁ। ଶ୍ରୀଧର ଭାଇ, ଆରମ୍ଭ କର ଖାଇବା ପିଇବା। ସେ ଆମେ ଜାଣି ଶୁଣିକି ଆକ୍ଚୁଆଲି ଡେରି କଲୁ ଆଉ ଶୋଇପଡୁଥିଲୁ ସେଥିପାଇଁ। ଆଉ କାହିଁକିନା ଯିବା ସମୟରେ ଗୋଟେ ସ୍ମୃତି ରହିବା ଦରକାର କି ନାହିଁ? 2023 ମସିହା ଏଇ ତାଳୁଆ ବାଲିକୁଦା କ୍ୟାମ୍ପ ସରିଲା ପରେ ଆମେ ଏମିତି ଖାଇ ପିଇକି ଯାଇଥିଲେ। ତେଣୁ ଆଜି ମଧ୍ୟ ପୁଣି ଥରେ ସେ 2 ବର୍ଷ ତଳର କଥା ପୁନରାବୃତ୍ତି କଲେ। କ'ଣ କ'ଣ ଖାଉଛନ୍ତି ଆଜି? ବାଇଗଣ ଭର୍ତ୍ତା, ସଜନା ଛୁଇଁ ଆଳୁ ସହିତ ମିକ୍ସ, ଆମ୍ବ ଆଉ ଆଳୁ ଭର୍ତ୍ତା।
ଆରେ ତମେ ମିକ୍ସଚର ଖାଇବନି?
ସଜନା ଛୁଇଁ ନା ଶାଗ ପିଆଜ ରସୁଣ ପଡ଼ିଛି।
ଶାଗ ଦିଆ ଶାଗ ନାହିଁ।
ସେ ବାଛନ୍ଦ, ସେ ଆଜି ବାଛନ୍ଦ ହେଲା, ସେ ବାବା ଲୋକ ନା ବାଛନ୍ଦ ହେଇଗଲେ।
ତାର ବହୁତ କମି।
କୋଉ ଜାଗା ଯିବା କହିଲ?
ଯିବା ବାଟରେ କଣ ହବ ଟିକେ ଦେଖିବା।
ମୋ ଗୋଡ଼ ମାନେ ନ ଲମ୍ବେଇଲେ
7 ଅକ୍ଷରରୁ ଆମେ ଯିବା 6 ଅକ୍ଷରକୁ। ତାଳୁଆ ବାଲିକୁଦା, ଆମେ ଯିବା ନିରାକାରପୁର ଖୋର୍ଦ୍ଧା। 25, 26, 27, 28, 4 ଦିନ ପାଇଁ। ଶ୍ରୀଧର ଭାଇ କ'ଣ ଏମିତି ଗୋଡ଼ ଫୋଡ଼ ଲମ୍ବେଇ ବସିଲଣି, ମୁଁ କିଛି ତମ କଥା ବୁଝିପାରୁନି।
ଖାଉନ, ତମେ ଖାଅ।
ହଁ ମୁଁ ଖାଇବି, ମୁଁ ଭିଡ଼ିଓ କରୁଛି ତ ଖାଇବି। ଆଉ ରାତି ପାଇଲେ ସାବିତ୍ରୀ ନା। ଆମ ବଡ଼ ଭାଉଜ କିନ୍ତୁ ଭାରି ସ୍ନେହୀ, ସେ ଟୋଟାଲି କ'ଣ ଖାଇବ କ'ଣ ଖାଇବ ଖାଲି ଖାଇ ଖାଇ ମୋଟା କରେଇଦେବେ ଆମକୁ, ଖାଇଲେ ମୋଟା ଖୁଆଇ ଖୁଆଇ। ହଁ ବଢ଼ିଆ ବଢ଼ିଆ।
ସାନ ଭାଉଜ କଣ ଗାଳି ଦଉଛନ୍ତି?
ନା ନା ସାନ ଭାଉଜ ନାଇଁ, ବଡ଼ ଭାଉଜ। ମୁଁ ଏଠି ପାର୍ସାଲିଟି ନୁହଁ, ଦୁଇ ଜଣ ବହୁତ ଭଲ, ସିଏ ଟିକେ ଅଧିକା ସ୍ନେହ କରିଦେଉଛନ୍ତି। ଆଉ ଶୁଣ, ଉତ୍ତମ ଭିତରେ ଉତ୍ତମ ସର୍ବୋତ୍ତମ ଯେମିତି ଥାଏ ସେମିତି ଆମର ବଡ଼ ଭାଉଜ ଦେଖିଥାନ୍ତେ ଆମ ଭାଉଜ।
ଟିକେ କମ କଥା କୁହନ୍ତୁ।
ଆରେ ବଡମାନେ ସବୁବେଳେ ପାଇଁ ସେଇଆ, ସେମାନେ ସମସ୍ତଙ୍କୁ ନେଇ ଚଳିବେ।
ହଁ ଆଉ ଗୋଟେ କଥା, ଘରର ବଡ଼ ପୁଅ ବଡ଼ ବୋହୂ ଯଦି ଏମିତି ହେଇଥିବେ ନା ମିକ୍ସିଂ ହେଇଥିବେ ତ ପରିବାର ସବୁବେଳେ ଏମିତି ସବୁବେଳେ ହସୁଥିବ।
ଆଉ ସାନମାନେ ଡେଙ୍ଗା ମୁଣ୍ଡରେ ଠେଙ୍ଗା କେବେଠୁ ଲେଖା ଅଛି, ସେଗୁଡ଼ା ଆମେ କହିପାରିବୁ।
ହଁ ଠିକ ଅଛି।
କଞ୍ଚା ଲଙ୍କା ଖାଇବା।
ତାକୁ ବାଡ଼ି କଞ୍ଚା ଲଙ୍କା ଭାଇ ଆମ ଭାଇକୁ ଟିକେ ଦେଲ ଟିକେ।
ତମେ ତ ଆସିଲନି,
ଶ୍ରେୟା ତମେ ଦାନ୍ତ ଖୋଳୁଛ?
ନା, ରାତି
କଣ ଖାଇଥିଲ ତମେ ଦାନ୍ତ ଖୋଳୁଛ?
ଗଲାବେଳେ ରାତି
ଗଲାବେଳେ। ହଁ, ତମେ ଆସିଲା ପରେ ମୁଁ ଯାଇଥିଲି। କଣ ଖାଇବ?
ଆମେ ବାହାରିବୁ ବର୍ତ୍ତମାନ।
ଦାନ୍ତ ଖୁଣ୍ଟି ଦେଲା।
ଶ୍ରେୟା ଟିକେ ଟାଟା କରିଦିଅ। ଟାଟା
ଟାଟା କରିଦେ, ଟାଟା ଟିକେ କରିଦେ, ଟାଟା କରିଦେ, ଟିକେ ନାଚିଦେ ଅବା ଡବା ନାଚିଦେ।
ଟାଟା। ହଁ ଅବା ଡବା କଣ ବା ସତରେ ତୁ ଅବା ଡବା ଶିଖିଛୁ?
ନାଚି ଦେ ଟିକେ, ନାଚି ଦେଲ।
ଭାଉଜ ଟାଟା, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଟାଟା ବେଟା, ଟାଟା। ହଁ ଟିକେ ଲାଜକୁରାଟା। ହଉ ମାଉସୀ ଆସୁଛୁ। ହଁ ଭାଇକି ଡାକୁଥାଅ। ହେଲା ହେଲା, ମୁଁ କହିଲି ଗେଲରେ ଭିଡ଼ିଓ ଚାଲିଛି ଏପଟେ।
କାଇଁ ତମକୁ ଡାକିବେନି କି
ତମେ ପା ଭାଇ
ଭାଇ?
ଆରେ ଆମେ ସମସ୍ତେ ଭାଇ, ତମେ ଗାଁ ଭାଇ ବା, ତମ ପ୍ରତି ଗୋଟେ ଅଧିକା ଭଲ ପାଇବା। ଆଉ ଗାଁ ଭାଇ ନା, ଯାହା ବି ହେଲେ ଗାଁ ମାଟି ମହାନଦୀର ଯୋଉ ସୁଲସୁଲିଆ ପବନ ସେ ଏଯାଏଁ ମନେ ପଡ଼ିବ।
ଆମ ମୟୂରଭଞ୍ଜ ଭାଇ,
ହଁ ସିଏ ଆମ ମୟୂରଭଞ୍ଜ ଭାଇ, ଉଦଳା ମାଟିର।
ସୁଦୂର ମୟୂରଭଞ୍ଜର ଉଦଳାରୁ ଶ୍ରୀଧର ଭାଇ।
ଠିକ ଅଛି, ହଉ ବିଦାୟ ଦେଇ ପଳେଇ ଆସ, ଚାଲ ଯିବା। କହିଲି ପଳେଇ ଆସ ଯିବା। ହଁ
ଗୋଲାପ ଗଛରେ ଖସିଥିଲା।
ବାଇଗଣ ନେଇଥାନ୍ତେ ଯେ କୃଷ୍ଣା ତାର
ସେ ବାଇଗଣ ତୋଳିବା ପାଇଁ ପୁରା ଜିଦି ଧରୁଥିଲେ, କିନ୍ତୁ ଆମର ଟାଇମ ହେଲାଣି ଯିବା। ଆଉ ସେ ବାଇଗଣ ପୁରା ବାଡ଼ିରେ ପଶିକି
ନା ନା, ସିଏ କାଳିଆ କାଳିଆ ଉଠିଗଲେ ସେଥିରେ ତମେ ତୋଳିବ। ହଉ ଧର ତୋଳିଲେ ଏତିକି, କୃଷ୍ଣା ଧର ଅଧା ନେଇଯିବ, ବେକାର କଷ୍ଟ କରି କାହିଁ ତୋଳିବ?
ଯିବା। ଏ ପପି ଦେଲି ତମ ଗାଲରେ ଦେଖ ଲାଗିଗଲା।
ତୁ ଟାଟା କରିଦେଲେ, ଟାଟା କରିଦେ, ଟାଟା ଟାଟା କରିଦେ।
ଟାଟା କରିଦେ
ମୋ ପୁଅ ହେଇଥିଲେ ଜୟ ଜଗନ୍ନାଥ କହିସାରନ୍ତାଣି।
ତୁ ଟିକେ ଫାଇନ୍ କିସ୍ କରିଦେ, ଫାଇନ୍ କିସ୍ କହିଦେ।
ଟାଟା କରିଦେ।
ଅଛି ବା ଗାମୁଛା?
ସେ ସବୁ ଜାଣିଛି, କିଛି ଇଏ କରୁନି।
ହଁ ଗାମୁଛା ଅଛି ବା ଏଇଠି, ନିଅ ଭାଇ। ଭାଇ ଶ୍ରୀଧର ଭାଇ। ତ ବର୍ତ୍ତମାନ ଆମେ ବାହାରୁଛୁ ଏଇ ଜାଗାରୁ, ତାପରେ ସେ ଜାଗାରେ ପହଞ୍ଚିଲା ପରେ ନିହାତି ଫୋନ୍ କରିବା।
ଭଲରେ ଯାଇକି ପହଞ୍ଚିଲେ ଫୋନ୍ ଟିକେ କରିବ।
ଆମେ ପହଞ୍ଚୁ ତ ଭିଡ଼ିଓ ତ ଦେଖୁଥିବ, ଆମେ କ'ଣ କ'ଣ ଖାଇଲୁ, କେମିତି ଯାଉଛୁ, ରାସ୍ତାରେ କିଏ କିଏ ଦେଖା ସାକ୍ଷାତ ହେଉଛନ୍ତି, ସବୁ କିଛି ଅପଡେଟ୍ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖିବେ, ତମେ ମଧ୍ୟ ଦେଖିବ। ଠିକ୍ ଅଛି, ଆମେ ଆସୁଛୁ ବର୍ତ୍ତମାନ, ବାହାରିଲୁ ନିରାକାରପୁର, ଖୋର୍ଦ୍ଧା ନିରାକାରପୁର। ଫ୍ରେଣ୍ଡସ୍, ଆଜି କୋଣାର୍କ ଗଣନାଟ୍ୟ ନାଟକ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର, ଆମର ଯେଉଁ ରେଲୱେ ଷ୍ଟେସନ ଅଛି ନିରାକାରପୁର, ନିରାକାରପୁରର ଆଜି ପ୍ରଥମ ରଜନୀ ନାଟକ ହେଉଛି ଏ ବର୍ଷର ନୂଆ ନାଟକ ଜଗା ଧରିଛି ଜୀବନ ପଘା। ଜଗା ଧରିଛି ଜୀବନ ପଘା। ଶ୍ରୀଧର ଭାଇ, ଆଜି ପ୍ରଥମ ରଜନୀ ତମର ମିଆଁ ମିଆଁ କ୍ୟାରେକ୍ଟର କହିଦେଲ ଟିକେ, ମିଆଁ ମିଆଁ ଟିକେ କହିଦେଲ।
ରେ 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 ରେ, ତମେ କୁଆଡେ ପଳେଇଛ ସୁଇଟ୍ ହାର୍ଟ? ଆମର ବାହାଘର ହବ। ରିଅଲି ଫାଣ୍ଟାଷ୍ଟିକ। ତମେ ଯାହା ଦେଖିବାକୁ ହେଇଛ ନା, ଓ ବାହାଘର ପରେ ସବୁଦିନ ରାତିରେ ମୁଁ ଖାଲି ତମକୁ ମିଆଉଁ, ମିଆଉଁ।
ପୂଜା ପାଇଁ ଡାଇଲଗଟି ଥିଲା। ଠିକ ଅଛି, ଆମେ ବାହାରିଲୁ ବର୍ତ୍ତମାନ। ଜୟ ବୀର ବଜରଙ୍ଗବାଲି, ଜୟ ଶ୍ରୀରାମ। ବର୍ତ୍ତମାନ ଯାତ୍ରା ସରିଲା ଆମର ତାଳୁଆ ବାଲିକୁଦା। ଆଉ ଦୁଇ ଜଣ ଆମର ଭାଇ ଯାତ୍ରା ପ୍ରେମୀ ଦେଖାହେଲେ, ଆମର ସବସ୍କ୍ରାଇବର। ଟିକେ ଭାଇ ପରିଚୟ ଦିଅନ୍ତୁ।
ମୁଁ ସଂଗ୍ରାମ ସ୍ୱାଇଁ ମୁନା, ଆମ ଘର ଏଇ ତାଳୁଆ।
ତାଳୁଆ, ଟିକେ ପରିଚୟ ଦିଅ ଭାଇ, ସାନ ଭାଇ।
ଆଉ ଇଏ ବି ସେ ଆମର ଭାଇ ହେବେ ଜଣେ।
ମୋ ନାଁ ବିଶ୍ୱଜିତ ଦାସ, ମୋ ଘର ତାଳୁଆ।
ବିଶ୍ୱଜିତ ଦାସ, ଯାତ୍ରା ପ୍ରେମୀ।
ଏବେ ସବୁ
ଭଲ ଲାଗିଲା ଆପଣ ଆମ ୟୁଟ୍ୟୁବ ଚ୍ୟାନେଲର ପ୍ରତି ମୋମେଣ୍ଟ କଥା ସେୟାର କଲେ।
ପ୍ରତି ଭିଡ଼ିଓ ମୁଁ ନାଇଟ୍ରେ କାମ କରି ଲ୍ୟାପଟପ୍ ପାଖରେ ଆପଣ ମାନେ ଭିଡ଼ିଓ ଚାଲିଥିବ ଆପଣଙ୍କର।
ଆଚ୍ଛା ଆଚ୍ଛା, କ'ଣ କରନ୍ତି ଭାଇ ପ୍ରଫେସନ ଆପଣ?
ମୁଁ US health କେୟାରରେ ମୋର କାମ, ମୁଁ ମେଡ଼ିକାଲ କୋଡ଼ିଂରେ ମୋର କାମ ଚାଲିଛି।
ଆଚ୍ଛା, ଯାହା ହଉ ଆପଣ ସମୟ ପାଉଛନ୍ତି ଜଣେ ବିଜି ପର୍ସନ ହବା ପରେ ମଧ୍ୟ।
ଆଉ ମୁଁ ମୋ ରାତିରେ କାମ ଚାଲିଥିବ, ଭିଡ଼ିଓ ଆପଣଙ୍କର ଚାଲିଥିବ,
ଆମେ ଗୋଟେ ଛୋଟ ଗୁଣ୍ଡୁଚି ମୂଷା ହେଇକି ଆମେ ଆମର ଯଦି କିଛି ଗୋଟେ ସାହାଯ୍ୟ ସହଯୋଗ କରିପାରିଲୁ, ଆମ ଜୀବନ ସାର୍ଥକ ହେଲା ବୋଲି ଅନୁଭବ ହୁଏ।
ସେଇଟା ଭଲ କଥା। ଆପଣମାନେ ରାତି ଅନିଦ୍ରା ହଉଛନ୍ତି, ଆମେ ବି ରାତି ଅନିଦ୍ରା ହଉଛୁ, କିନ୍ତୁ ଆପଣମାନେ ଆମ ରାତି ଅନିଦ୍ରାକୁ ଏଣ୍ଟରଟେନମେଣ୍ଟ କରିଦଉଛନ୍ତି।
ଠିକ ଅଛି। ନାଇଁ, ଆପଣଙ୍କର ଯାହା ଖୁସିରେ ଆପଣ ଖର୍ଚ୍ଚ କରନ୍ତି, ସେଇଥିରେ ଆମ ପେଟ ପୋଷୁଛି, ଆମ ପରିବାର ଚଳୁଛି।
ସେଟା କିଛି ନାହିଁ, ଆପଣମାନେ ବି ଆମକୁ ସେତିକି ଦଉଛନ୍ତି, ବହୁତ କିଛି ଦଉଛନ୍ତି।
ଆଜ୍ଞା ଆଜ୍ଞା।
କଳାର କିଛି ମୂଲ୍ୟ ନଥାଏ, କଳାକାର ସେ ତ ଗାନ୍ଧର୍ବ କଳା, ସେ ବି କେବେ ଉପାସ ରହିବନି।
ଆଚ୍ଛା ଆଚ୍ଛା, ଭଲ ଲାଗିଲା ଭାଇ ଆପଣଙ୍କ ସହିତ ଦିପଦ କଥା ହେଇକି। ଭଗବାନ କରନ୍ତୁ ଆପଣ ମଧ୍ୟ ଲାଇଫରେ ଆହୁରି ସକ୍ସେସ୍ ହୁଅନ୍ତୁ, ଖୁସି ଜୀବନ ଯାପନ କରନ୍ତୁ।
ମୁଁ ଚାହୁଁଛି ତମ ପୁଅ ବହୁତ ଆଗକୁ ଯାଉ, ଦେବପ୍ରିୟ ହେଲା, ସେ ଆଗକୁ ଯାଉ, ଭାଉଜ ବି ଭଲରେ ରୁହନ୍ତୁ।
Thank you ଭାଇ, thank you, ଧନ୍ୟବାଦ। Thank you. ଆଜ୍ଞା ଆଜ୍ଞା, ଧନ୍ୟବାଦ ଭାଇ।
ଆଉ ଗାଡ଼ି ଚଲେଇଲା ବେଳେ ଭାଇ ଟିକେ ରହିଯିବେ, ଯଦି ନିଦ ଆସିଲା ସେ ରହିଯିବେ।
ସମୟ ଟିକେ ଖରାପ ଥିଲା, ଆଉ କ'ଣ କରିବା ଭାଇ। ସବୁ ପରେ ଆପଣମାନଙ୍କ ଭଲ ପାଇବା, ବାପା ମାଙ୍କ ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ।
ଆଉ ଭାଇ ସେ ଯୋଉ ଗାଡ଼ିଟା ଅବଶ୍ୟ ବ୍ଲଗ ଏବେ ଚାଲିଛି, କହିବା କଥା ନୁହଁ, କମ୍ପାନୀ ଇଏ ହେଇଯିବ।
ହଁ,
ଆପଣ ଭାଇ ଟାଟାର ନିଅନ୍ତୁ, ଏଇଟା ଏକ୍ସଚେଞ୍ଜ କରି ଆପଣ ବି ଟାଟା ପାଇଁ।
ଏ ତ ହୁଣ୍ଡାଇ ନେଇଛନ୍ତି ନା, କାଳିଆ ସାରଙ୍କ ଗାଡ଼ି ବର୍ତ୍ତମାନ ହୁଣ୍ଡାଇ।
କାହିଁ କହିଲେ ମୁଁ ଏଇଟା ପାଇଁ ଟିକେ ଆକ୍ସିଡେଣ୍ଟାଲି ରେଟିଂ ଭଲ ଟାଟାର, ଏଇ ଯୋଉ ସୁଜୁକିର ରେଟିଂଟା କମ।
ହଁ, ସେଫ୍ଟି ରେଟିଂ ଥାଏ କହନ୍ତି ସମସ୍ତେ। ହଁ
ମୋର ଏଇଟା ହୁଣ୍ଡାଇର।
ହଁ, ଏଇଟା ମୁଁ ଦେଖିଲି ଆପଣ ଭୁବନେଶ୍ୱରରେ ନେଲେ ଯେତେବେଳେ, ମୁଁ ଭୁବନେଶ୍ୱରରେ ଯେତେବେଳେ ଆପଣ ନେଲେ ମୁଁ ସେତେବେଳେ ଜାଣିଛି, ସେ ଭିଡ଼ିଓରେ ଦେଖିଥିଲେ,
ହଁ, କାଳିଆ ସାର୍ ଭାଇ ଆମର ସବୁ ଡାଟା ଆମ ଚ୍ୟାନେଲ ବିଷୟରେ ଆଉ। ହଁ, ନାଇଁ ଭଲ ଲାଗିଲା।
ଯାଇଥିଲୁ ସାଙ୍ଗ ହେଇକି।
ସାଙ୍ଗ ହେଇ ଯାଇଥିଲେ, ସେଇଠି କିଣିଲେ।
ଏ ଗାଡ଼ି ଆସିବା ପଛରେ ବି ଏଇ ଲୋକ।
ଯାହା ଭଲ ଲାଗିଲା। ତ୍ରିମୂର୍ତ୍ତି ଆଉ ଜଣକୁ ମୁଁ ଦେଖିପାରିଲିନି, ବ୍ରହ୍ମପୁର ପା, ବ୍ରହ୍ମପୁର ପୁରା।
ମୋର ଗଞ୍ଜାମ ବ୍ରହ୍ମପୁର, କବି ସୂର୍ଯ୍ୟନଗର। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ହଁ ଭାଇ, ଭଲରେ ରୁହନ୍ତୁ ଭାଇ, ଆପଣ ଏଣ୍ଟରଟେନମେଣ୍ଟ ଆମକୁ କରୁଥାନ୍ତୁ, ଆଉ ଭିଡ଼ିଓ ଆପଣ କେବେ ବନ୍ଦ କରନ୍ତୁନି, କାହିଁକିନା ଆପଣ ବନ୍ଦ କଲେ ଆମ ରାତି ଅନିଦ୍ରାଟା ଭାରି ଖରାପ ହେଇଯିବ, ସତ କଥା।
କାଳିଆ ସାର୍ ଯିବା। Thank you ଭାଇ, ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜ୍ଞା ଆଜ୍ଞା, ନା ଆମେ ଯଥା ସମ୍ଭବ ଚେଷ୍ଟା କରିବୁ। ନା ଭିଡ଼ିଓ ଆମେ ନିହାତି ଡେଲି ପୋଷ୍ଟ କରିବା ଟିକେ ଆଉ। ଠିକ ଅଛି ଭାଇ, thank you, thank you.
ହଁ ଭାଇ, ଧନ୍ୟବାଦ, ଧନ୍ୟବାଦ, ଭଲ ଲାଗିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ବହୁତ ଦିନ ବଞ୍ଚନ୍ତୁ କାଳିଆ ସାର୍।
Thank you ଭାଇ। ନା ଆପଣ ବି ଦୀର୍ଘଜୀବୀ ହୁଅନ୍ତୁ ଭାଇ।
ହଁ ଭାଇ, thank you, thank you, thank you, thank you, thank you.
May God bless you. Thank you, thank you ଭାଇ।